ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ହି ଭଲ ଅଛେ। ତ ଆପଣମାନେ ବି ଏନ୍ତା ହି ଭଲ ଥାଉନ୍। ଆଉ ଏଇଟା ଦେଖ, ଆମେ ଉଠି ଉଠା ସାରିଦେଲୁନ। ରୁହି ଏଇଟା ଏକେନ ଉଠିছে ଦେଖ, ଆଉ କେନ୍ତା ହଉଛି ଦେଖ। ଏ ବେଟା, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ତ ମୋର ଆବାଜ ଟିକେ ଅଲଗା ଶୁଭୁଥିବା, କାହିଁକି ମୋର ଟିକେ ତଣ୍ଟିଟା ବସି ଯାଇଛି ନା, ସେଥିର୍ଲାଗି। ରୁହିର ବାପା ଯାଇଛନ୍ ଡ୍ୟୁଟି। ଓ ବେଟା, କାଲି ରାତିନୁ ଡ୍ୟୁଟି ଯାଇଛନ୍, ହେଲେ ଏখানে আসবে କେନ୍ତା। ଚଲ ଚାଲ, ଫିର ଫ୍ରେଶ୍ ଫ୍ରୁସା କରିଦିସି ଆଉ ଫିର କଥା ହଉଛି ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ଦେଖ, ଆମେ ଆମର୍ କାନ୍ଥିତି ଷ୍ଟିକର୍ ଲଗେଇଥିଲୁ। ତ ଷ୍ଟିକର୍ ଲଗାଲେ ବି ଉବକି ଯାଉଛେ କାନ୍ଥିଟା, କାଏଁଯେ କି ମାନେ କ୍ୱାର୍ଟର ମାନେ ବହୁତ ଦିନରେ ନା, ସେଥିର୍ଲାଗି ପୁରା ମାନେ ଛୁଇଁଲେ ବି ପୁରା ଉବକି ଯାଉଛେ, ହାଲ୍ ହଉଛେ ଘର୍ ମାନେ। ଆଉ ଆମର ତଲର୍ ଫ୍ଲୋର୍ ଏ ବୋଲିକିରି ସବୁନୁ ତଲେ ବେଲେ ବେଶୀ ମାନେ ହାଲ୍ ହେଇକିରି ମାନେ ସେ ସିମେଣ୍ଟ ମାନେ ଉବକି ଯାଉଛେ, ରଙ୍ଗ ମାରଲେ ବି ପୁରା ଉବକି ଯାଉଛେ, ପୁରା ହାଲ୍ ହେଇଯାଉଛେ ସବୁଟା, ଖଏତ୍ ବାଗିର୍ କଥା ହେ। ତ ଏଟା ଆମେ ରୁହି ଆମର୍ ଆଙ୍ଗ୍ଠି ଢୁକି ଢୁକି ପୁରା ଢୁଡ଼ା କରିଥିଲା। ତ ଏଟା ସିମେଣ୍ଟ ପତର୍ ଦେଇକିରି ପୁରା ପୁରା ଫିନିଶ୍ କରିଥିଲୁ। ଆଉ ଏଇଟା ଷ୍ଟିକର୍ ଲଗେଇଦେଲୁ, ଲେକିନ୍ ଷ୍ଟିକର୍ ଲଗାଲେ ଉବକି ଯାଉଛେ, ହେଥିର୍ଲାଗି ଫେର୍ କଣ୍ଟା ପିଟଲୁ। ଅଧା ମୁଇଁ ପିଟଲି, ତାମାନେ ଆସିଲା ବେଲେ ଏଟା ତାଙ୍କେ ଟିକେ ପିଟ କହିଲି, ଧର ପିଟଲେ। ଆଉ ଏଇଟା ମାନେ ଡ୍ୟୁଟି ଆଡ଼ୁ ନ ଯାଇକିନା ନାସ୍ତା ପତର ବି ଆନି ପକେଇଥିଲେ, ମାଛ୍ ବି ଆନି ପକେଇଥିଲେ। ଆଉ ମୋତେ ନା ବହୁତ ଦିନ ମାଛ୍ ଖାଇବାର୍କେ ମନ୍ ଲାଗୁଥିଲା। ମାନେ ମୋର୍ ଶାଶୁ ଶ୍ୱଶୁର ଯାଇଥିଲେ ନା ଗଙ୍ଗା, ସେଥିର୍ଲାଗି ଆମେ ବିଲକୁଲ ଖାଇ ନନଭେଜ୍। ତ ମୋତେ ମାଛ୍ ବହୁତ ଦିନୁ ଖାଇବାର୍ ମନ୍ ଥିଲା। ହେତ୍କି ଦିନ ଗ୍ୟାପ୍ ରହିଗଲା, ତ ଦିନେ କହେମି ଆନବେ କହିକିରି ଭାବୁଥିଲି, କିନ୍ତୁ ନି କହିକିରି ତାର୍ ବାପା ପୁରା ଆନି ପକେଇଥିଲେ। ତ ଦେଖିକିରି ପୁରା ଖୁସ୍ ଲାଗିଗଲା। ଆଉ ମୁଇଁ ଦୁଇ ପିସ୍ ବି ମାନେ ଫ୍ରାଏ କରିକିନା ଦୁଇ ପିସ୍ ରଖିଥିଲି, କାହିଁକି ପଖାଲ୍ତି ଖାଇମି କହିକିରି। କାହିଁକି ପଖାଲ୍ତି ଖାଇଲେ ଟିକେ ଟେଷ୍ଟ ଲାଗ୍ସି, କିନ୍ତୁ ଖାଇ ନି ପାରିଲି। ଝୋଲ୍ ଥିନ ଯାହା ଖାଇଲି ଖାଇଲି, ଆଉ ବିଲକୁଲ ଖାଇ ନି ପାରିଲି। ତ ଏଇଟା ଆମେ ରାତି ବି ରଖିଦେସୁଁ କହ, ରାତି ବି ମାନେ କିଛି ବି ଆଉ ତୁନତୁନା ନାଇଁ ରାତି। ଆଉ ଆମ୍ ଚଟନି ଆଲୁ ଭାଜିଥିଲି, ଆଲୁ ଭଜା ତ ସରିଗଲା, ଆମ୍ ଚଟନି ଆଉ ହେ ମାଛ୍ ତୁନ୍ଟା ରହିଗଲା। ତ ଫିର୍ ଭାତ ରାନ୍ଧି, ଭାତ ଆଉ ହେଇଟାନ ରାତି ଖାଇଦେସୁଁ କହ। ତ ମୋତେ ତ ମାଛ୍ ମାନେ ଝୋଲ୍ନୁ ଫ୍ରାଏଟା ବହୁତ ହି ଭଲ୍ ଲାଗ୍ସି। ତ ସକାଳେ ହେଟା ନ କରିଥିଲି, ମାଛ୍ ଝୋଲ୍ କରିଥିଲି, ମାଛ୍ ଫ୍ରାଏ କରିଥିଲି ଆଉ ଆଲୁ ଭଜା ଆଉ ଆମ୍ ଚଟନି। ଆମ୍ ଆନିକିରି ଆସିଥିଲେ ସେଦିନ, କହିଥିଲି ବୋଲେ ପାଚଲା ଆମ୍ ଆନବ କହିଥିଲି, ଲେକିନ୍ ପାଚଲା ଆମ୍ ତ ମାର୍କେଟ୍ ନି ଆସିଥିଲେ, କଞ୍ଚା ଆମ୍ ତ କଞ୍ଚା ଆମ୍ ଆନିକିରି ଆସିଥିଲେ। ତ ଆଉ ଏଟା ମୁଇଁ ଏଟା ଚଟନି ବାଟିଦେଲି ଗୋଟେ, ଆଉ ଗୋଟେ ରଖିଛେ ପାଚଲା ଲେଖି। ଆଉ ଆଜି ହେଉଛି ବୁଧବାର, ହେଥିର୍ଲାଗି ଆଜି ମୋର୍ ସ୍ପେଶାଲ୍ ମାନେ ବୁଧବାର ସ୍ପେଶାଲ୍ ଡିଶ୍ ହେଉଛି ମାଛ ତରକାରୀ। ଆଉ ମୋତେ ନା ବହୁତ ଦିନ ମାଛ ଖାଇ ମନ ହେଇଗଲା, ଲେକିନ୍ ମାନେ କେତେ ଦିନ ଗ୍ୟାପ୍ ପୁରା ହେଇଯାଇଥିଲା ନା, ତ ଏଇଟା ଫେର୍ ଚାଲିଲା ନନଭେଜ୍। ତ ତାର୍ ବାପା ସକାଳୁ ଯାଇକିରି ଡ୍ୟୁଟିନୁ ସିଆଡ଼ୁ ମାନେ ମାଛ ଧରିକିରି ଆସିଥିଲେ। ଆଉ ଏଇଟା ରନ୍ଧାବଢ଼ା କର କହି କହିଲେ, ତ ମୁଇଁ ରାନ୍ଧୁଛେ। ରୁହି ଶୋଇ ପଡ଼ିଛେ। ଆଉ କାଣା କହେମି ଗା, ଆରେ କାଣା କହେମି ଗା, କାଣା ଗୋଟେ କହେମି କହୁଥିଲି। ଆମର୍ ଭିଡ଼ିଓଟା କଣ୍ଟିନ୍ୟୁ ମୁଇଁ କରି ହିଁ ନି ପାରବାର୍, ମାନେ ଟାଇମ୍ ମାନେ ବିଲକୁଲ ନି ମିଲବାର୍। ଛୁଆ ଲାଗି ତ ବିଲକୁଲ ବିଲକୁଲ ନି ମିଲବାର୍, ମାନେ ସେ ବିଲକୁଲ ବି ମାନେ ଛାଡ଼ବାର୍ ନାଇଁ, ଖାଲି ମୋର୍ ପାଖେ ଥ ମାନେ। ଆଉ ସେ ଚାଲୁଛେ ନି, ସବୁ ପଲଉଛେ ନା, ତାର୍ ପଛେ ପିଛା ସବୁବେଲେ ଲାଗିଥ, ଖାଲି ପତି କୁଦଉଥ ତାକେ ଏନ୍ତି। ଆଉ ସେଥିର୍ଲାଗି ମୁଇଁ କଣ୍ଟିନ୍ୟୁ କରି ନି ପାରବାର୍। ଦେଖୁନ୍ କେତେ ଦିନ ମାନେ ଯାଉଛେ, ମାନେ ଆଉ କେତେ ଦିନ ଯାଉଛି ଆଉ କେତେ ଦିନ ଫିର୍ କଣ୍ଟିନ୍ୟୁ ପୁରା ଯିବା। ତ ଆପଣମାନେ ମୋତେ ବହୁତ ଭଲ ପାଇବାର୍ ଦଉଛନ୍ ଆଉ ବହୁତ ସପୋର୍ଟ ଦଉଛନ୍, ହେଥିର୍ଲାଗି ମୁଇଁ ବହୁତ ଜଲ୍ଦି ଜଲ୍ଦି ଆଗ୍କେ ବଢ଼ି ପାରୁଛେଁ। ତ ହେନ୍ତା ହିଁ ସପୋର୍ଟ ଦଉଥୁନ୍, ହେନ୍ତା ହିଁ ଭଲ ପାଇବାର୍ ଦଉଥୁନ୍, ଯେନ୍ତାକି ମୁଇଁ ଆଗ୍କେ ଆହୁରି ଆଗ୍କେ ବଢ଼୍ମି। ତ ମାଛ୍ ଇଆଡ଼େ ବସେଇ ଦେଇଛେଁ। ତାର୍ ବାପା ଆଉ ନନୀକା ଶୋଇଛନ୍। ତ ତାର୍ ମୁଇଁ ରାନ୍ଧି ରୁନ୍ଧା ପକାସି, ତାପରେ ଗଧା ବୁଡ଼ା ଅଛି, ଗାଧି ଗୁଧା ପକାମି। ଆଉ ଖରା ତ ଇଆଡ଼େ ଯେନ୍ ତୁରେ ଲାଗୁଛେ ଯେ ନି କହ ପୁରା, ମାନେ ଘରେ ଥିଲେ ଜନା ନି ପଡ଼ବା, ଘରେ ଥିଲେ ଜାନି ବି ନି ପାରବା ପୁରା ମାନେ ଖରା ମାସ କରି। କିନ୍ତୁ ବାହାରକେ ଯିବା ବେଲେ ପୁରା ଖରା, ଏତେ ଖରା ଯେ ନି କହ, ପୁରା ଝାଳ ପିଟି ଦେବା ଏନ୍ତା କଥା ଖରା। ଲେକିନ୍ ଏଇଟା ଆଇସ୍ ଟିକେ ବାଦଲିଆ ବାଦଲିଆ କରୁଛେ, ଖରା ଦଉଛେ, ବାଦଲ କରୁଛେ, ହେନ୍ତା ଟାଇପ୍ର ଟିକେ କରୁଛେ କହ। ହେନ୍ତା ବି ବେଶୀ ବାଦଲ ନି କର୍ବା, ଖରା ପୁରା ଟଡ଼ଟଡ଼ିଆ ଦଉଛେ। ଆଉ ଆପଣଙ୍କୁ ଦେଖାମି କି ମାନେ ଆମର୍ ଇ ସାଇଡ଼୍ରେ ମାନେ ଇନେକା କେତନି ସାରା ପୁରା ମାନେ ଛୁଇଁ ଗଛ ମାନେ ହେଇଛେ, ଦେଖାମି। ଆମର୍ ଝରକାନ ଦିଶସି, ସବୁ ଗଛେ ପୁରା ହେଇଛେ। ଦେଖ ଦେଖ, କେନ୍ତା ହେଇଛେ ଦେଖ। ଛୁଇଁ ଏ, ଛୁଇଁ ଏ, ପୁରା ଛୁଇଁ। ଏଥି ଦେଖ, ସେ ଇ ଗଛେ ବି ଦେଖ ଦିଶୁଥିବା, ଦେଖିଲ? ପୁରା ପୁରା ସବୁଆଡ଼େ ପୁରା ଏଥର ଛୁଇଁ। ଆଉ ବଉଲ୍ ବି କେତନି କେତେ ଛୁଇଁ ଖାଇ ଖାଇ ପୁରା ଅସ୍ପଟି ଗଲୁନ। ଏତେ ଏତେ ଛୁଇଁ ନା ସବୁ ଗଛେ ହେଇଛି ପୁରା, ସବୁ ଗଛେ, ଟୋଟାଲ ଗଛେ। ମାଛ ବି ହେଇଗଲାଣି। ତ ଦେଖ, ମାଛ ବସେଇଦେଇଛି। ହେଲା, ହେଁ, ହାତଟା ଖାଲି ଖାଉଥିସ ତମେ, ହାତତି କାଣା ଅଛି? ତ ଏଇଟା ମୁଇଁ ରାନ୍ଧୁଥିଲି, ତାର୍ ବାପା ଗାଧି ଯାଇଛନ୍ ବନ୍ଧକେ, ମାନେ ଇନେ ଅଛେ, ସେ ଭିତରେ ବନ୍ଧଟା ଅଛି, ତ ସେନେ ସଫା ଲାଗ୍ସି ମତେ ବଲସନ୍, ତ ସେନ୍କେ ଯାଏସନ୍। ତ ଯାଇଛନ୍ ଗାଧି ଗାଧି ଇଏ ଉଠିଗଲା, ଏଇଠି ରାନ୍ଧୁଛେ ମୁଇଁ ଅଧା, ଆଉ ଏଇଠି ଉଠିଗଲା। ହଁ ବେଟା, ଏଟାକେ ଧରି ଧରି ଫେର୍ ରାନ୍ଧବାଟା ଅଡ଼ୁଆ। ମାଛ ବସେଇଛେ, ଆଳୁ ବସେଇଛେ। ତ କାଁ କରବ, ହେନ୍ତା ଏ, ଏକଲା ଥିଲେ ସବୁ ଏକଲା ହିଁ କରି ଲାଗ୍ସି ନା ବେଟା। ବାପା ଜୁତା କାହିଁ ପକେଇଛୁ ଦେଖ ତ, କେତେ ପକେଇ ଦେଇଛି ଦେଖ ତାର ବାପା ଜୁତାକେ। ଆରେ ଢୁ ଢୁ ଦେବେ ଜାଣିଛୁ ତ, ଢୁ ଢୁ। ହଁ, ଯା ରଖିଦେବୁ ଯା, ଉତୁର ଉତୁର, ଯା ରଖିଦେବୁ ଯା, ଏନେ ରଖିଦେବୁ ଯା, ଯା। ବୋଲୁ ଉତରା, ଛାଡ଼ ତ ଛାଡ଼, ତଲେ ଛାଡ଼ ଦେଖ, ତଲେ ଛାଡ଼ିଦେ। କାହିଁ କାନ୍ଦୁଛୁ? ଆ ଆ, କିଏ ଲାଗଲା? କିଏ ଲାଗଲା? କିଏ ଲାଗିଦେଲା ଲେ? ଶୁନୁ ଏ, ହଁ ଦେଖା ଦେଖ। ଏଇଟା ପଖାଲ, ଆଲୁ ଭଜା, ଆମ୍ ଚଟନି, ତାପରେ ମାଛ ଭଜା। ଏଇଟା ମାଛ ତୁନ୍। ଦୁଇ ବାବଜି ଖାଇସାରିଲାନ, ଏଟା ଶୋଉଛ, ମୁଇଁ ଏখানে ଖାଇମି। ତାରପରେ ଏଇଟା ଖାଇ ଖୁଆ କରି ଘରେ ଶୁଇଲୁ। ତାର୍ ବାପା ତ ଫେର୍ 2 ବଜେ ଡ୍ୟୁଟି ଭାଗଲେ, ଆଉ ଆମେ ପଛେ ଶୁଇଛୁଁ ଦୁଇ ମା ଝି। କିଏ ତ ଖାଲି ବାହାରକେ ଭାଗେ, ଖାଲି ବୁଲମି କହେ। ଘରେ ଶୁଇଲୁ। ଏଇଟା 4:30 ହେଲା ବେଲେ ଉଠଲୁ। ଏଇଟା କପଡ଼ା ଲତା ଯାହା ଶୁଖା ହେଇଥିଲା ସବୁ ଆଣିକିରା ଗଦେଇଥିଲି ଚଉତମି। ଆଉ ଏଦି ପାଏନ୍ ବି ପଲେଇ ଆସିଲେ, ପହିଲେ ପାଏନ୍କେ ଆନି ପକାସି କହିଲି। ଏଇଟା ବୋତଲ ମାନକେ ଖାଲି କଲି, ଆଉ ଏଇଟା ପାଏନ୍ ଭରିକେ ଯିମୁ। ଆମର୍ ସାମ୍ନାନେ ଟ୍ୟାପ୍ ଅଛେ, ତ ସେନେ ପାଏନ୍ ବାହାରସି, ପିଇବାର୍ ପାଏନ୍ଟା, ତ ସେନ୍କେ ପାଏନ୍ ଆନବାର୍ ଲାଗି ଯିସି। ଆଉ ରୁହି ଶୁଇ ପଡ଼ିଥିସି, ତାର୍ ବାପା ହେଟା ଆଏସନ୍। ତାର୍ପରେ ଏଟା ତାର୍ ବାପା ଆଏସନ୍, ଆଉ ସେ ବି ଟିକେ ଶୁଇସନ୍ ବେଲେ ମୁଇଁ ଯିସି ପାଏନ୍ ବୋତଲ ମାନକେ ପାଏନ୍ ଭରିକେ ଯେ। ତ ହେନ୍ତା ଏ ଜଣେ ଜୁଗଲେ ଯାଇକିରି, ଯଦି ତାର୍ ବାପା ନେଇଥିବେ ବେଲେ ଆମର୍ ପାଖର୍ ଯାହାକେ ଟିକେ ଦେଖ୍ବ କହେସିଁ, ପାଏନ୍ଟା ଆନିକି ଯିସି ପିଇବାର୍ ପାଏନ୍ଟା, ତ ଦେଖିଦେସନ୍ ହେନ୍ତା। ତ ଏଇଟା ମୁଇଁ ପାଏନ୍ ବୁନା ଭରିକେ ଯାଉଛେଁ ଏଇଟା। ତାର୍ପରେ ପାଏନ୍ ବୁନା ଭରିକିରି ଆନି ପକାମି। ଆଉ ଘରେ ପାଏନ୍ ମାନେ ଘରର୍ ସପ୍ଲାଏ ପାଏନ୍ଟା ନୁହେଁ ନି ଆସିଥିଲା ନ ବୋଇଲେ ପହିଲା ପହିଲା ନା ଆମର୍ ପିଇବାର୍ ପାଏନ୍ଟା ଆଘ ଦେଇଦେସି। 4:30 ବଜେ ପୁରା ଟ୍ୟାପ୍ ବାହାରେ ଦେଇଦେସି, ହେନର୍ ପାଏନ୍, ପିଇବାର୍ ପାଏନ୍ଟା ପହିଲେ ଦେସି, ଆଉ ଘରର୍ ପାଏନ୍ଟା ଟିକେ 5 ବଜକେ ଦେସି। ତ ଭରି ଭୁରାକି ଆନି ପକାସି, ବନ୍ଧା ଚତରା ବି ଯାହା ଥିସି କରି କୁରା ଦେସି, କପଡ଼ା ଲତା ଯାହା ଚତବା ଥିସି ଚଉତି ଚଉତା ଦେସି। ଆଉ ଏଇଟା ଦୁଇ ବାପ ତାନୁ ଖାଇ ପିଇକିରି ତାକେ ଖୁଆଇ ଉଠ୍ସି ବେଲେ ତାକେ ଫେର୍ ଖୁଆଇ ପିଆକି ରେଡ଼ି କରିଦେସି, ଖୁଆଇ ଖୁଆ ଦେସି। ତାର୍ ବାପା ବି ଚାହା ପାନି ପିଇସନ୍। ଏଇଟା ତାକେ ଟିକେ ଦୁଲି ଝୁଲେଇକି ନେସନ୍, ଆଉ ଦୁଲି ଝୁଲବା ତାର୍ ମହା ପସନ୍ଦ ପୁରା। ଆମର୍ ଭିତରେ ପାର୍କ ଅଛି ନା, ସେନେ ଦୁଲବାଟା ତାକେ ପୁରା ବହୁତ ପସନ୍ଦ। ଯେ ଯିବା କି ନି, ତାର୍ ବାପା କହୁଥିଲେ ମାନେ ଯେ ବସିଥିବା ନା ତାକେ ଉଠେଇ ଦେସି, ମୁଇଁ ବସବି କହେସି, ଆଉ ଦୁଲସି ପୁରା ରଟପଟିଆ ଧରିଥିସି ଦୁଲିକେ ବୋଲିକିରି କହେସନ୍। ଆଉ ଭିଡ଼ିଓ କରିଥିସନ୍, ମତେ ଛାଡ଼ସନ୍ ତ ଦେଖ୍ସି, ପୁରା ରଟପଟିଆ ଧରିଥିସି ଛୁଆ, ଡରେ ନାଇଁ ବିଲକୁଲ। ତ କିଛି ବି ଡରବାର୍ ନାଇଁ ହେନ୍ତା, ସବୁଟା ମୁଇଁ ପାଇଦେମି ଭାବସି ଆଉ ସବୁଟା କରୁଛି। ତ ଏଇଟା ଦୁଇ ବାବଜି ପଲାସନ୍ ବେଲେ ଫେର୍ ଏଇଟା ଯେତ୍କି ଥିସି ଫେର୍ ଅଧା ତିଆ କାମ୍, ମୁଇଁ ବି ମାନେ ଚା ଚୁଇ ଟିକେ ପିଇସି, ଏଇଟା ବୁଲେଇ ବୁଲା କରି ଆନବା ଇନୁ। ଆଉ ତାର୍ ବାପା ଡ୍ୟୁଟି ପଡ଼ିଛେ ନା, ସେମାନେ 6 ଘଣ୍ଟା 2 ଘଣ୍ଟା ଡ୍ୟୁଟି ତାଙ୍କର୍, ଲେକିନ୍ ଫେର୍ ୱେଟିଂ ରହି ଲାଗ୍ସି ନା। ତ ଏଇଟା ଆସବେ ଖାଇ କାଜେ ଟିକେ ଖାଇ ଖୁଆରେ ଟିକେ ରେଷ୍ଟ କରବେ, ଫେର୍ ଯିସନ୍ ପଲାସନ୍। ରାତି ତ ସେନେ ହିଁ ଶୁଇସନ୍ ନା, ବେଲେ ମୁଇଁ ଆଉ ନନୀ କାଲି ଘରେ ଶୁଇସୁଁ। ବେଲେ ଫେର୍ ସକାଲୁ ଆସବେ ଡ୍ୟୁଟି ସାରିକିରା, ଫେର୍ ଆସବେ, ଗାଧା ବୁଡ଼ା ନାସ୍ତା ପତର କରସନ୍। ଆଉ ହେନ୍ତା ସେ ଟିକେ ଥିଲେ ନା ଟିକେ ହେଲ୍ପ ହେଇଯାଇସି, ଟିକେ ଛୁଆକେ ଦେଖବେ ଇହାଁ ତିହାଁ କରସି, ନହେଲେ ବିଲକୁଲ କରି ହିଁ ନି ପାରେ।
ତ ଏଇଟା ବେଲେ ବୁଡ଼ା ଆମେ ଟିକେ ସମସ୍ତେ ବାହାରସନ୍, ଛୁଆମାନେ ଖେଲସନ୍। ଏଖେନ୍ ତ ଛୁଆମାନଙ୍କର ବି ଏକ୍ଜାମ୍ ମାନେ ସରିଯାଇଛେ ପୁରା। ବେଲେ ସବୁ ଛୁଆ ପୁରା ସେ ପାଠ୍ ସବୁ ମାନେ ପାଠ୍କେ ପୁରା ବନ୍ଦ କରିଦେଇଛନ୍। ଆଉ ଖେଲବାର୍ ଇହାଁ ତିହାଁ ତାଙ୍କେ ପୁରା ତାଙ୍କେ ଫ୍ରି ହେଇଛେ କହ, ପଢ଼ବାର୍ନୁ ପୁରା ଟେନସନ୍ ଫ୍ରି ହେଇଛନ୍ ସେ ଛୁଆମାନେ। ତ ଏଇଟା ଆମେ ଟିକେ ବାହାରକେ ବାହାରଲୁ, ତ ଗୁପଚୁପ୍ ଦେଖଲୁ, ତ ମାମ୍ ମାମ୍ କହେଲା, ତ ସବୁ ଖାଲି ଥିବ ପାପଡ଼ ମାଗବ କେଁ? ତ ଏଇଟା ମୁଇଁ ଗୁପଚୁପ୍ ଆନଲି ଆଉ ନନୀକେ ଏଟା ସେ ନନୀକେ ପାପଡ଼, ଖାଲିଟା ପାପଡ଼ ଗୁପଚୁପ୍ ଆନଲି, ଏଇଟା ଖାଇଲୁ। ଆଉ ଏଇଟା ଖାଇ ଖୁଆ କରି ଟିକେ ଘରେ ଶୋଇ ପଡ଼ସି କହ।